ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ଆଜି, ସବୁ ବିଭାଗ ଉପରେ ଶୁଣିଲେ। କିନ୍ତୁ କଥାଟି ହେଉଛି, କାମ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ଉପରେ ନିର୍ଭର କରୁଛି। ଯେହେତୁ ଗ୍ରାଉଣ୍ଡରେ ଏମାନେ ହିଁ ଫିଲ୍ଡରେ କାମ କରିବେ, ବେଶୀ ବେଶୀ ଦାୟିତ୍ୱ ହେଉଛନ୍ତି ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ, ଏସ୍ପି ଏମାନଙ୍କ ଉପରେ ନିର୍ଭର କରେ। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଉଛି ସେବାୟତ ବନ୍ଧୁମାନେ ଆଉ ପୁରୀ ସହରର ନାଗରିକମାନେ, ବାସିନ୍ଦାମାନେ। ତେଣୁ ଆମେ ଏ ସମସ୍ତଙ୍କର ସବକା ସାଥ ସବକା ପ୍ରୟାସ ହେଲେ କାମ ଠିକ୍ ରକମ ହେବ ଆଉ ନିଶ୍ଚୟ କାମ ଭଲ ହେବ। ଭଲରେ ଭଲରେ ଯାତ୍ରୀମାନେ ଘରକୁ ଯିବେ, ଯେଉଁ ଭକ୍ତମାନେ ଆସିବେ ଭଲ ମନ ନେଇକି ଯିବେ। କାମ ଚାଲିଛି, ବର୍ତ୍ତମାନ ବି କାମ ଚାଲିଛି, ରାସ୍ତାଘାଟ କାମ ଚାଲିଛି, ସରିବା ଉପରେ ହେଇଗଲାଣି। ଲାଇଟ୍ ବି ପୁରା ତିଆରି ଅଛି, ୱାଟର ସପ୍ଲାଇ। ମୁଁ ବୁଲିକି ସବୁଆଡ଼େ ଦେଖୁଛି, ଯେଉଁଠି ଯେଉଁଠି ବି ଟିକେ ଟିକେ ସମସ୍ୟା ରହିଛି, ମୁଁ ସାଙ୍ଗେ ସାଙ୍ଗେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରୁଛି।
କଥା ହେଲା, ଯେହେତୁ ଚତୁଃପାର୍ଶ୍ୱରେ ମଠ ଥିଲା, ଅନେକ ସାଧୁ ସନ୍ତମାନେ ରହିଯାଉଥିଲେ, ଏବେ ମଠ ନାହିଁ, ସେମାନେ ରହିବା ପାଇଁ
ସେମାନଙ୍କ ପାଇଁକା ଅସ୍ଥାୟୀ କ୍ୟାମ୍ପ କରିବା ପାଇଁକା ମୁଁ ବି ଜିଲ୍ଲାପାଳଙ୍କୁ କହିଛି। ଷ୍ଟେସନ ପାଖରେ, ତାଳବଣିଆରେ ସବୁ ଅସ୍ଥାୟୀ ଶିବିର ସବୁ କରାଯାଉଛି। ସମସ୍ତେ ଲାଗିଛନ୍ତି, ପ୍ରଭୁଙ୍କର ଇଚ୍ଛା ନିଶ୍ଚିନ୍ତ ଭଲରେ ଭଲରେ ହେବ। ଯେହେତୁ ସ୍ନାନ ପୂର୍ଣ୍ଣିମା ସବୁ ଭଲରେ ଭଲରେ ହେଲା, ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିନ୍ତ ଭଲରେ ଭଲରେ ହେବ। ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ଆଜି, ସବୁ ବିଭାଗ ଉପରେ ଶୁଣିଲେ। କିନ୍ତୁ କଥାଟି ହେଉଛି, କାମ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ଉପରେ ନିର୍ଭର କରୁଛି। ଯେହେତୁ ଗ୍ରାଉଣ୍ଡରେ ଏମାନେ ହିଁ ଫିଲ୍ଡରେ କାମ କରିବେ, ବେଶୀ ବେଶୀ ଦାୟିତ୍ୱ ହେଉଛନ୍ତି ଜିଲ୍ଲା ପ୍ରଶାସନ, ବିଶେଷ କରି ଜିଲ୍ଲାପାଳ, ଏସ୍ପି ଏମାନଙ୍କ ଉପରେ ନିର୍ଭର କରେ। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଉଛି ସେବାୟତ ବନ୍ଧୁମାନେ ଆଉ ପୁରୀ ସହରର ନାଗରିକମାନେ, ବାସିନ୍ଦାମାନେ। ତେଣୁ ଆମେ ଏ ସମସ୍ତଙ୍କର ସବକା ସାଥ ସବକା ପ୍ରୟାସ ହେଲେ କାମ ଠିକ୍ ରକମ ହେବ ଆଉ ନିଶ୍ଚୟ କାମ ଭଲ ହେବ। ଭଲରେ ଭଲରେ ଯାତ୍ରୀମାନେ ଘରକୁ ଯିବେ, ଯେଉଁ ଭକ୍ତମାନେ ଆସିବେ ଭଲ ମନ ନେଇକି ଯିବେ। କାମ ଚାଲିଛି, ବର୍ତ୍ତମାନ ବି କାମ ଚାଲିଛି, ରାସ୍ତାଘାଟ କାମ ଚାଲିଛି, ସରିବା ଉପରେ ହେଇଗଲାଣି। ଲାଇଟ୍ ବି ପୁରା ତିଆରି ଅଛି, ୱାଟର ସପ୍ଲାଇ। ମୁଁ ବୁଲିକି ସବୁଆଡ଼େ ଦେଖୁଛି, ଯେଉଁଠି ଯେଉଁଠି ବି ଟିକେ ଟିକେ ସମସ୍ୟା ରହିଛି, ମୁଁ ସାଙ୍ଗେ ସାଙ୍ଗେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରୁଛି।
କଥା ହେଲା, ଯେହେତୁ ଚତୁଃପାର୍ଶ୍ୱରେ ମଠ ଥିଲା, ଅନେକ ସାଧୁ ସନ୍ତମାନେ ରହିଯାଉଥିଲେ, ଏବେ ମଠ ନାହିଁ, ସେମାନେ ରହିବା ପାଇଁ
ସେମାନଙ୍କ ପାଇଁକା ଅସ୍ଥାୟୀ କ୍ୟାମ୍ପ କରିବା ପାଇଁକା ମୁଁ ବି ଜିଲ୍ଲାପାଳଙ୍କୁ କହିଛି। ଷ୍ଟେସନ ପାଖରେ, ତାଳବଣିଆରେ ସବୁ ଅସ୍ଥାୟୀ ଶିବିର ସବୁ କରାଯାଉଛି। ସମସ୍ତେ ଲାଗିଛନ୍ତି, ପ୍ରଭୁଙ୍କର ଇଚ୍ଛା ନିଶ୍ଚିନ୍ତ ଭଲରେ ଭଲରେ ହେବ। ଯେହେତୁ ସ୍ନାନ ପୂର୍ଣ୍ଣିମା ସବୁ ଭଲରେ ଭଲରେ ହେଲା, ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିନ୍ତ ଭଲରେ ଭଲରେ ହେବ।